କେଉଁ ଦିଗରେ ରଖିବେ ଗଣେଶଙ୍କ ମୂର୍ତ୍ତି? କେଉଁ ଦିଗକୁ ହେବ ଗଣେଶଙ୍କ ମୁହଁ? ଘରେ କେଉଁ ରଙ୍ଗର ମୂର୍ତ୍ତି ରଖିଲେ ଶୁଭ? ସମସ୍ତ ଦେବାଦେବୀଙ୍କ ମଧ୍ୟରେ ପ୍ରଭୁ ଗଣେଶଙ୍କୁ ପ୍ରଥମ ପୂଜା କରାଯିବାର ଆଶୀର୍ବାଦ ଦିଆଯାଇଛି। ତେଣୁ ପ୍ରତ୍ୟେକ ପୂଜା ଏବଂ ରୀତିନୀତିରେ ପ୍ରଭୁ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ପ୍ରଭୁ ଗଣେଶ ହେଉଛନ୍ତି ସୁଖ, ସମୃଦ୍ଧି ଏବଂ ରିଦ୍ଧି ସିଦ୍ଧିର ଦାତା। ଭଗବାନ ଗଣେଶଙ୍କୁ ଘରେ ଉପଯୁକ୍ତ ସ୍ଥାନ ଦେଇ ପୁନଃ ନିଷ୍ଠାର ସହିତ ପୂଜା କରାଯିବା ଉଚିତ। କିନ୍ତୁ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ପୂର୍ବରୁ ବାସ୍ତୁ ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ପୁରାଣ ଅନୁସାରେ ବାସ୍ତୁଶାସ୍ତ୍ର ମାନବ ଜାତିର କଲ୍ୟାଣ ପାଇଁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ତେଣୁ ବାସ୍ତୁକୁ ଅଣଦେଖା କରିବା ଦ୍ୱାରା ଦାରିଦ୍ର୍ୟ, ଘରୋଇ କଳହ ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ କାହାର ଘର କିମ୍ବା ବ୍ୟବସାୟ ସ୍ଥାନରେ ବାସ୍ତୁଦୋଷ ଅଛି, ତେବେ ଏପରି କ୍ଷେତ୍ରରେ ଆପଣ ଘର କିମ୍ବା ବ୍ୟବସାୟରେ ଯେକୌଣସି ସ୍ଥାନରେ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିପାରିବେ। ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ସମୟରେ ସର୍ବଦା ମନେ ରଖିବା ଉଚିତ ଯେ ତାଙ୍କର ମୁହଁ ଦକ୍ଷିଣ ଦିଗକୁ ନ ରହିବା ଉଚିତ। ଯଦି ଏହା ଘଟେ, ତେବେ ଆପଣଙ୍କୁ ପ୍ରତିକୂଳ ପ୍ରଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ଉତ୍ତର ପୂର୍ବ କୋଣରେ, ଘରର ମଧ୍ୟଭାଗରେ ଏବଂ ପୂର୍ବ ଦିଗରେ ରଖିବା ଦ୍ୱାରା ସକାରାତ୍ମକ ଫଳ ମିଳିଥାଏ। ଘରେ ସୁଖ ଏବଂ ସମୃଦ୍ଧି ପାଇଁ ଆପଣ ଗଣେଶଙ୍କ ଧଳା ରଙ୍ଗର ମୂର୍ତ୍ତି ମଧ୍ୟ ସ୍ଥାପନ କରିପାରିବେ। ଭଗବାନ ଗଣେଶ ଲଡୁ, ମୋଦକ ଏବଂ ତାଙ୍କ ବାହନ ମୂଷାଙ୍କୁ ବହୁତ ପସନ୍ଦ କରନ୍ତି। ତେଣୁ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିବା ସମୟରେ ମନେ ରଖନ୍ତୁ ଯେ ତାଙ୍କର ଶୁଣ୍ଢ ବାମ ଦିଗକୁ ରହିଥିବା ଦରକାର ଏବଂ ତାଙ୍କ ହାତରେ ଲଡୁ କିମ୍ବା ମୋଦକ ରହିବା ଉଚିତ ଏବଂ ତାଙ୍କ ପ୍ରିୟ ବାହନ ମୂଷା ମଧ୍ୟ ମୂର୍ତ୍ତିରେ ରହିବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରେ ସକାରାତ୍ମକତା ଆସିଥାଏ। କିନ୍ତୁ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖିବା ସମୟରେ ବିଶେଷ ଧ୍ୟାନ ଦିଅନ୍ତୁ ଯେ ମୂର୍ତ୍ତିର ମୁହଁ ଘର ବାହାରକୁ ନ ରହିବା ଉଚିତ। Bureau report, Dateline Odisha.